ମାରିଦେଲା, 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 ମାରିଦେଲା।
ନମସ୍କାର ଭାଇମାନେ, ଆଉ ଭାବୁଛୁ ଆପଣମାନେ ସବୁ ଭଲରେ ଥିବେ। ଦୁନିଆଟା ବି
Phone call from your
ଆମେମାନେ ତ ଭଲରେ ଅଛୁ। ହେଲେ ଭାଇମାନେ, ଆଜି ଆମେ ଯୋଉ ଭିଡିଓଟି ବନେଇବାକୁ ଚାହୁଁଛୁ, ସିଏ ଆଉ କେହି ନୁହନ୍ତି, ତାଙ୍କ ନାଁ ହଉଛି ଗଣ୍ଠିଆ ବୈଜ୍ଞାନିକ। ସିଏ ଜଣେ ଏକାଧାରରେ ଜଣେ ବଡ ବୈଜ୍ଞାନିକ, ଆଉ ଯୋଉଥିପାଇଁ ସେ ମୁଖ୍ୟ ଭାବରେ ପରିଚିତ, ସିଏ ହଉଛି
ଫ୍ରି ଫାୟାର ବାୟା।
ହେଲେ ଶିବ ଭାଇ, ଫ୍ରି ଫାୟାର ବାୟା କିଏ?
ଆରେ ଭାଇ, ସେଇଟା ହିଁ ତ ଆଜିର ମୁଖ୍ୟ ଟପିକ। ହେଲେ ଆଜିର ଯୋଉ ମୁଖ୍ୟ ଟପିକଟି ହଉଛି, ମାନେ ଯୋଉ ଡିସ୍କସନଟି ଟୋଟାଲ ଫ୍ରି ଫାୟାର ବାୟା ଉପରେ। ହେଲେ ଭାଇମାନେ, ଏଇ ଯୋଉ ଫ୍ରି ଫାୟାର ଭାଇ, ମାନେ ଯୋଉ ଫ୍ରି ଫାୟାର ବାୟା, ସିଏ ମୁଖ୍ୟ ଭାବରେ ଦେଖନ୍ତୁ, ତାକୁ ମେସ୍ର ପିଲାମାନେ କେତେ ପ୍ରକାର ନାଁ ସବୁ ଦେଇଛନ୍ତି। ଗୋଟେ ହଉଛି ଗାଣ୍ଠିଆ, ସରି ଗଣ୍ଠିଆ, ଉଲଗ୍ନ, ବୈଜ୍ଞାନିକ। କିନ୍ତୁ ଯୋଉଥିପାଇଁ ସେ ପୁରା ଫେମସ, ସିଏ ହଉଛି ଫ୍ରି ଫାୟାର ବାୟା। ଫ୍ରି ଫାୟାର ବାୟା। ହେଲେ କାହିଁକି ତା ନାଁ ଫ୍ରି ଫାୟାର ବାୟା? କାରଣ ଶଳାର ଦିନ ନାହିଁ, ରାତି ନାହିଁ, କାଳ ନାହିଁ, କିଛି ନାହିଁ, ଯେତେବେଳେ ଦେଖିବ ଖାଲି ଫ୍ରି ଫାୟାର, ଫ୍ରି ଫାୟାର ଖେଳୁଥିବ ଖାଲି ଫ୍ରି ଫାୟାର। ସକାଳୁ ଖେଳୁଥିବ ଫ୍ରି ଫାୟାର, ରାତିରେ ବି ଖେଳୁଥିବ ଫ୍ରି ଫାୟାର, ଖାଲି ଫ୍ରି ଫାୟାର। ସକାଳୁ ଉଠିଲେ ଫ୍ରି ଫାୟାର, ରାତିରେ ଶୋଇବା ପୂର୍ବରୁ ଫ୍ରି ଫାୟାର, ଏମିତିକି ସ୍ୱପ୍ନ ଦେଖୁଛି ମଧ୍ୟ ଫ୍ରି ଫାୟାରର। ଶଳାଟି ଗାଧେଇଲା ବେଳେ ବି ଫ୍ରି ଫାୟାର ଖେଳି ଦଉଛି। କଣ କହିବ ତାକୁ? କାଲି ଶଳା ଗାଧେଇବାକୁ ଯାଇଥିଲା ବନ୍ଧକୁ, ସେଠି ଯାଇଛି ଝାଡା। ଝାଡା ବସିଥିଲା ବେଳେ ବି ଶଳା ଫ୍ରି ଫାୟାର ଖେଳୁଛି।
ଖେଳିଲା ଆଉ।
ଗାଧେଇଲା ବେଳେ ବି ଫ୍ରି ଫାୟାର ଖେଳୁଛି। ହେଲେ ଆପଣମାନେ ଭାବୁଥିବେ, ଗାଧେଇଲା ବେଳେ ଫ୍ରି ଫାୟାର କେମିତି? ମୁଁ ଆପଣମାନଙ୍କୁ କହିଥିଲି ନା, ଆମର ମେସ୍ର ପିଲାମାନେ ତାକୁ ଏକାଧାରରେ ଜଣେ ବୈଜ୍ଞାନିକ ବୋଲି ଡାକନ୍ତି। ସିଏ ହଉଛି ଏକାଧାରରେ ଜଣେ ବୈଜ୍ଞାନିକ, ନୂଆ ନୂଆ ଜିନିଷର ଉଦ୍ଭାବନ କରିଛି। ଯେତେବେଳେ ଶଳା ଗାଧାଏ, କଣ କରେ ନା, ମୋବାଇଲଟିକୁ ଗୋଟେ ଜରି ଭିତରେ ବାନ୍ଧି ଦିଏ। ଆଉ ଜରି ତ ଆପଣ ଜାଣିଛନ୍ତି, ମୋବାଇଲଟି ଯଦି ଜରି ଭିତରେ ରହିଲା, ମୋବାଇଲଟି ଓଦା ହବନି। ଏମିତି କରି ଶଳା ଖେଳେ।
ମାରତାଳି।
ହେଲେ ଫ୍ରି ଫାୟାର ଖେଳରେ ସେ ପୁରା ବାଇଆ। ଗୋଟେ ଦିନ ଖେଳୁଥିଲା ଆଉ ଖେଳରେ ହାରିଗଲା। ହାରିଗଲାରୁ ତା ମନ ବହୁତ ଦୁଃଖ ହେଇଥିଲା। କଣ କରିବ କଣ ନାହିଁ କିଛି ଜାଣିପାରୁନଥିଲା, ପୁରା ବାଇଆ ଭଳିଆ ହଉଥିଲା।
ଆରେ ଶିବ ଭାଇ, ଗାଣ୍ଠିଆ ମାସରେ ଚଳେ କେମିତି?
ଭଲ କୋଶ୍ଚିନ୍ଟେ ପଚାରିଲ ଭାଇ। ସିଏ ତ ସବୁ ପଇସା ଖର୍ଚ୍ଚ କରିଦଉଛି ଏଇ ଗେମ୍ରେ, ତ ମାସ ସାରା ଚଳୁଛି କେମିତି? ନାଇଁ, ହୁଁ? ସିଏ ଆଉ କରିବ କଣ, ସବୁ ପଇସା ଶେଷ ହେଇଯାଉଛି, ଭାତକୁ ଶୁଖୁଆ ପୋଡା ଖାଇକି ରହୁଛି। ହେଲେ ସିଏ ଗୋଟେ ପିଲା, ତାକୁ ଯେବେ ବି ଆମେ ପଚାରୁ, ଆରେ ଭାଇ, ତୁ କଣ ଖାଇଛୁ ନା କିଛି ଖାଇନୁ? ଯଦି ଖାଇନୁ ଆ ଖାଇବୁ ଆ, ତା ମନରେ ଟିକେ ଗର୍ବ ନଥାଏ। ସେ ସବୁବେଳେ କହେ, ମୁଁ ପରା ଏବେ ଖାଇଛି ଫ୍ରି ଫାୟାର, ଆଉ କଣ ଖାଇବି? ଆଉ କିଛି ଖାଇବା ଦରକାର ନାହିଁ, ମୋ ପେଟ ତ ଭର୍ତ୍ତି ଅଛି। ଆଉ ହେଲେ ଭାଇମାନେ, ଏକଥା ଆଦୌ ସିରିୟସ ନୁହଁ, ଆମେ ଖାଲି କହିଦେଲୁ ଜଷ୍ଟ ଖୁସିରେ। ହେଲେ କଥାଟା କଣ, ଗୋଟେ ଦିନ ଆମ ମେସ୍ର ବଡ ଭାଇ, ଆମର ଅନିଲ ଭାଇ ଆସିକି ତାକୁ ପଚାରିଲେ, ଆରେ କଣ ଖାଇଛୁ ନା ଖାଇନୁ ନା କଣ? ତା ମୁହଁରୁ ଗୋଟେ ହେଲେ ଉତ୍ତର ବାହାରୁନି, କାରଣ ସେ ପଶି ଯାଇଛି ଫ୍ରି ଫାୟାର ଖେଳ ଭିତରେ, କିଛି ବି କହୁନି।
ସତେ କି?
ଖାଇଛି ନା ନାହିଁ, କିଛି ବି କହୁନାହିଁ। ହେଲେ ତାକୁ ଅନିଲ ବାରମ୍ବାର ପଚାରିଲେ, ଆରେ ଯଦି ତୁ ଖାଇନୁ ଆ ଖାଇବୁ। ସିଏ କହିଲା, ମୁଁ ଖାଇଦେଇଛି ଅଲରେଡି, ମୁଁ ଖାଇଦେଇଛି, ଆଉ କିଛି ଖାଇବିନି। ହେଲେ ଏଥିରେ ଅନିଲ ଭାଇ ରାଗି ଯାଇ କହିଲେ, ଆରେ ତୁ କଣ ଫ୍ରି ଫାୟାର ଖାଇଦେଇଛୁ କି? ଫ୍ରି ଫାୟାର ଖାଇଛୁ ନା କଣ ବୋଲି ତାକୁ ପଚାରିଲେ। ହେଲେ ସିଏ କଣ କହିଲା ଉତ୍ତରରେ ନା, ହଁ ଖାଇଦେଇଛି, କାରଣ ସିଏ ଗେମ୍ ଭିତରେ ପୁରା ପଶିଯାଇଛି ସେତେବେଳେ। ହେଲେ ରାତି ଆସିକି 12 ବାଜିଲାଣି, ଅନିଲ ଭାଇ ରାଗିକିରି କହିଦେଇଛନ୍ତି କଣ ନା, ତୁ କଣ ଫ୍ରି ଫାୟାର ଖାଇଛୁ କି? ସିଏ ହଁ କହିଦେଇଛି। ତ ସେଇ ଦିନଠୁ ତାକୁ କୁହାହଉଛି, ତୁ ଫ୍ରି ଫାୟାର ଖାଇଛୁ ମଧ୍ୟ।
ଫ୍ରି ଫାୟାର ଖାଲି ଖେଳିନୁ, ଫ୍ରି ଫାୟାର ଖାଇଛୁ ମଧ୍ୟ। ହେଲେ ଭାଇମାନେ, ଏଇ ଥିଲା ଫ୍ରି ଫାୟାର ଭାଇର ଜୀବନ। ସକାଳୁ ଉଠେ, ଫ୍ରି ଫାୟାର ଖେଳେ, ରାତିରେ ଶୋଇଲା ବେଳକୁ ଫ୍ରି ଫାୟାର ଖେଳେ। ତାର ଜୀବନଟା ହିଁ ହଉଛି ଫ୍ରି ଫାୟାର ଗେମ୍। ତ ଆପଣମାନେ ଭାବୁଥିବେ ଏଇ ଫ୍ରି ଫାୟାର ଭାଇଟି କିଏ? ନିଶ୍ଚିନ୍ତ ଆପଣ ମନରେ କୌତୁହଳ ଖେଳୁଥିବ। ତାକୁ ଦେଖିବା ପାଇଁ ଆପଣଙ୍କର ନିଶ୍ଚୟ ମନରେ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ହେଉଥିବ, ଏଇ ଫ୍ରି ଫାୟାର ବାୟା କିଏ, ଦେଖିବାକୁ କେମିତି, କଣ ସତରେ ସିଏ ଫ୍ରି ଫାୟାର ବାୟା ହେଇଯାଇଛି ନା ନାହିଁ? ତ ଭାଇମାନେ, ଚାଲ ଦେଖିବା ଫ୍ରି ଫାୟାର ବାୟା।
ମାରାତାଳି।
କାଳୁ।
କାଳୁ।
ୟାକୁ ତ ଚିହ୍ନି ପାରୁଥିବେ, ଇଏ ଆମର ଯୋଗେଶ।
ଯୋଗେଶ।
ଯୋଗେଶ। ଦେଖନ୍ତୁ, କାଞ୍ଚିଆ ରୁମ୍, ଚପଲ।
ଚପଲ, ଚପଲ, କାଞ୍ଚିଆ ରୁମ୍।
ମାର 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 ମାର, ଆରେ ମାର ମାରେ। ଛା, ନକ୍ ହେଇଗଲି ରେ। ରିଭାଇଭ କର, ରିଭାଇଭ କର, ରିଭାଇଭ କର। ଏ ବେକାର, ଏ ମାର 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 ମାର।
PUBG, PUBG.
ଏ ମାର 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 ମାର।
ପବଜି ପାଗଳ।
ଜଲ୍ଦି ମାର, ଜଲ୍ଦି ମାର। ଏ ନକ୍ ହେଇଛି। ଏ ମାର। ଓ ହେଇଗଲା। ୟେସ୍, ବଢିଆ କଲୁ, ବଢିଆ କଲୁ।
ପବଜି ଭାଇ ଦେଖ, ପବଜି ଭାଇ।
ଏ ଭାଇ, ଭାଇ, ଭିଡିଓ କରୁଛ ନା କଣ?
ଆରେ ଭିଡିଓ କିଛି କରାହଉନି ରେ। ଆରେ ନାଇଁ, ସେ ଖାଲି ମୋବାଇଲଟା ଧରିଛନ୍ତି ଭାଇ। ଆରେ ମୋବାଇଲଟା ଖାଲି ଧରିଛନ୍ତି ରେ। କିଛି ହବନି, କାହିଁ ଏତେ ହଉଛୁ ତୁ?